ବୟସ ମାତ୍ର ୫.୫ ବର୍ଷ। ଏତେ ଛୋଟବେଳୁ ତାଙ୍କ ଆଖିରେ କିନ୍ତୁ ଆଖିଏ ସ୍ବପ୍ନ। ସାଇକେଲ ଚାଳନାରେ ଦେଶ ଓ ରାଜ୍ୟ ପାଇଁ ମେଡାଲ ଆଣିବାକୁ କରିଛନ୍ତି ପଣ। ଏ କୁନି ପିଲାଟିର ନାଁ ଗୀତାଂଶ ନାୟକ। ଘର ଭଦ୍ରକ ଆଗରପଡ଼ାରେ। ନିକଟରେ କଟକରେ ହୋଇଥିବା ସାଇକେଲ ଚାଳନା ଚାମ୍ପିଅନସିପ୍ରେ ପବନ ବେଗରେ ସାଇକେଲ ଚଳାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗୀତାଂଶ। ପ୍ରତିଯୋଗିତାରେ ସେ କୌଣସି ମେଡାଲ ପାଇନଥିଲେ, ହେଲେ ରେସ୍ ପୂରଣ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ।
ଆଗେ ସେଇ ଭାଇକୁ ଦେଖିକି ମୋ ଭାଇ ଚଲେଇଲା, ତାପରେ ମୁଁ ଦେଖିକି ମୁଁ ଚଲେଇ।
ଚଲେଇବି।
ବହୁତ ନେଇଛି।
କେତେ?
ଜାଣିନି, 6ଟା କି 5ଟା ନେଇଛି। ଭଲ ହେଇଛି।
କେତେ କିଲୋମିଟର ଚଲେଇ ପାରିବ?
ସେଇ ଗାଁ ପାଖରୁ ବୁଲେଇକି ଆଣିଲି।
ମାନେ କେତେ କିଲୋମିଟର ଏମିତି ଚଲେଇ ପାରିବ ସାଇକେଲ?
25 ଆଗରପଡ଼ା ଯାଏ, ଭଦ୍ରକରୁ ଆଗରପଡ଼ା।
ଭଦ୍ରକରୁ ଆଗରପଡ଼ା।
ମାତ୍ର ୩ ବର୍ଷ ବୟସରୁ ସାଇକେଲ ଚାଳନା ପ୍ରତି ଗୀତାଂଶଙ୍କ ଅହେତୁକ ଆକର୍ଷଣ ବଢ଼ିଯାଇଥିଲା। କାହିଁକିନା ପିଲାଟି ଦିନରୁ ବଡ଼ ଭାଇଙ୍କୁ ସାଇକେଲ ଚଳାଉଥିବାର ଦେଖି ସେ ବି ସାଇକେଲ ପ୍ରେମରେ ପଡ଼ିଯାଇଥିଲେ। ବଡ଼ ଭାଇ ଜଣେ ପ୍ରତିଭାବାନ ସାଇକେଲ ଚାଳକ ହୋଇଥିବାରୁ ଗୀତାଂଶ ମଧ୍ୟ ବଡ଼ ଭାଇଙ୍କ ପରି ହେବାକୁ ସ୍ୱପ୍ନ ଦେଖୁଥିବା କହିଛନ୍ତି। ପୁଅର ସଫଳତାରେ ବେଶ୍ ଖୁସି ବାପା ମା। ମାତ୍ର ୫.୫ ବର୍ଷ ବୟସରେ ଗୀତାଂଶ ଏକକାଳୀନ ୨୫ କିଲୋମିଟର ସାଇକେଲ ଚଳାଇ ପାରୁଛନ୍ତି। ଉପଯୁକ୍ତ ଟ୍ରେନିଂ ମିଳିଲେ ଗୀତାଂଶ ଆହୁରି ଆଗକୁ ଯାଇ ଦେଶର ନାଁ ରଖିବେ ବୋଲି କହିଛନ୍ତି ପରିବାର ଲୋକ।
ବଡ଼ ପୁଅ ସାଇକେଲ ଚଲାଏ। ତାପରେ ସାଇକେଲଟା ଗୋଟେ ଖେଳ ବୋଲି ଆଥଲେଟିକ୍ ଲେବୁଲ୍ ଜାଣିଲା ପରେ ତାକୁ ଆମେ ସବୁ କମ୍ପିଟିସନ୍ରେ ଭାଗ ନେବାକୁ ଦେଲୁ। ଦେଲା ପରେ ସେ ପ୍ରଥମେ ଷ୍ଟେଟ୍ ଲେବୁଲ୍ ଖେଳିକି ଫାଷ୍ଟ ହେଇଥିଲା। ଫାଷ୍ଟ ହେଇସାରିଲା ପରେ ତାପରେ ନ୍ୟାସନାଲ୍ରେ ବି ଖେଳିଛି, କିନ୍ତୁ କିଛି ପାଇନଥିଲା। ପୁରୀରେ ହେଉଥିଲା ଷ୍ଟେଟ୍, ଥରେ ଆସିଥିଲୁ ଗତ ବର୍ଷ। ତାପରେ ଏଇଥର ଏଇ କଟକରେ ଷ୍ଟେଟ୍ ହେଉଛି, ଆସିଛୁ। ଆଉ ଟିକି ପୁଅ ମୋର ଚଲାଉଛି, ବଡ଼ ପୁଅ ଚଲେଇକି ପୋଜିସନ୍ ବି ନେଇଛି।
ସାନ ପୁଅକୁ ତ ମୁଁ କିଛି ସାଇକେଲିଂ ସେମିତି ଶିଖେଇ ନାହିଁ। ସିଏ ତା ବଡ଼ ଭାଇ କତିରୁ ଦେଖୁଛି, ଯେହେତୁ ବଡ଼ ଭାଇ ସାଇକେଲିଂ କରୁଛି, ସାନ ପୁଅ ବି ସେଇଭଳିଆ ସାଇକେଲ ଚଲାଉଛି। ସିଏ ଚଲେଇଲାଣି ଯେତେବେଳେ ଆପଣଙ୍କର ୩-୪ ବର୍ଷରୁ ସେ ଚଲେଇବା ଆରମ୍ଭ କଲାଣି, ଚଲେଇଲାଣି। ସିଏ ବର୍ତ୍ତମାନ ଆପଣଙ୍କ ଆରାମସେ ୨୫-୩୦ କିଲୋମିଟର ବି ଚଲେଇକି ଯାଉଛି ସକାଳୁ। ଆଉ ଡେଲି ୟାଙ୍କର ପ୍ରାକ୍ଟିସ୍ ଟାଇମ୍ରେ ସିଏ ମୋର ଏଇକ୍ଷଣିକା ପିଲାମାନଙ୍କର କୋଚ୍ ହିସାବରେ ରହୁଛି, କହୁଛି ମୁଁ କୋଚ୍। ସିଏ ତାର ତା ଇଣ୍ଟରେଷ୍ଟରେ ସେ ତାର ଚଲେଇ ଚଲେଇ ଚାଲିଛି। ଆଉ ଆପଣ ତାକୁ ଯଦି ପୁରା ଦିନ ସାରା ବି ସାଇକେଲରେ ଦେଇଦିଅନ୍ତୁ, ସେ ଦିନ ସାରା ସେଇଭଳିଆ ଚଲାଉଥିବ।
କଠିନ ପରିଶ୍ରମ, ସଠିକ୍ ପ୍ରଶିକ୍ଷଣ ଗୀତାଂଶଙ୍କୁ ନିଜ ସ୍ୱପ୍ନ ପୂରଣ ଦିଗରେ ବାଟ କଢ଼ାଇ ନେବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।